ଖୋର୍ଦ୍ଧା ଜିଲ୍ଲା ଦିନକୁ ଦିନ କରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଲକ୍ଷ୍ୟ କରି ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ର ସହଯୋଗରେ ଆଜି ଟାଙ୍ଗୀ ବ୍ଲକ ରତନପୁର ଗ୍ରାମପଞ୍ଚାୟତରେ କୋବିଡ଼ ଆଣ୍ଟିଜେନ ଟେଷ୍ଟ କରାଯାଉଛି। କରୋନା ଯୁଦ୍ଧରେ ଗ୍ରାମାଞ୍ଚଳର ଆଗଧାଡ଼ିର ଯୋଦ୍ଧା ଅଙ୍ଗନବାଡ଼ି, ଆଶା ଓ ଗ୍ରାମାଞ୍ଚଳରେ କୋଭିଡ ଲକ୍ଷଧାରୀମାନଙ୍କର ନମୁନା ସଂଗ୍ରହ କରାଯାଇଛି। ଆଜି 70ରୁ ଉର୍ଦ୍ଧ୍ୱ ଲୋକଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଏଭଳି ଗ୍ରାମାଞ୍ଚଳରେ କରୋନା ପରୀକ୍ଷଣ ଅଧିକରୁ ଅଧିକା ହେଉଥିବାରୁ ନିଶ୍ଚିତ ଭାବେ ଆଗାମୀ ଦିନରେ କରୋନା ଗ୍ରାମାଞ୍ଚଳରେ କମିବ ବୋଲି ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।